ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ବିଷୟରେ ଜାଣିବା। ଅର୍ଜୁନ କହିଲେ, କିଏ ବ୍ରହ୍ମ ଅଧ୍ୟାତ୍ମର କିବା ଅଟେ ମର୍ମ, ଅଧିଭୂତ ଅଧିଦୈବ କିବା ଅଟେ କର୍ମ। କେଉଁ ରୂପେ କିଏ ଅଧିଯଜ୍ଞ ଦେହେ ସ୍ଥିତ, ଅନ୍ତକାଳେ ହୁଅ ତୁମ୍ଭେ କି ରୂପେ ବିଦିତ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ଯେହି ବ୍ରହ୍ମ ନାମ ତାର, ଅଧ୍ୟାତ୍ମ ଆତ୍ମାର ଭାବ କୁନ୍ତୀର କୁମର। ସାଧୁମାନଙ୍କର ଯଜ୍ଞ କର୍ମ ନାମ ହୁଏ, ଜୀବବୃନ୍ଦ ଜନ୍ମ ଯେଉଁ କ୍ରମେ ବୁଦ୍ଧି ପାଏ। ଅସ୍ଥାୟୀ ପଦାର୍ଥ ନାମ ଅଟେ ଅଧିଭୂତ, ଅଧିଦୈବ ଜନ ସୂର୍ଯ୍ୟ ମଣ୍ଡଳରେ ସ୍ଥିତ। ଆହେ ପାର୍ଥ, ଏଇ ଦେହେ ଅଧିଯଜ୍ଞ ମୁହିଁ, ଅନ୍ତର୍ଯାମୀ ରୂପେ ହୁଏ ସର୍ବଯଜ୍ଞ ସାଇଁ। ମୋତେ ସ୍ମରି ଦେହ ତ୍ୟାଗ ଯେ ଅବା କରନ୍ତି, ନିଶ୍ଚୟ ମୋହର ଭାବ ପ୍ରାପ୍ତ ସେ ହୁଅନ୍ତି। ଯେଉଁ ଯେଉଁ ଭାବ ହୃଦେ କରିଣ ସ୍ମରଣ, କରନ୍ତି ଶରୀର ପରିତ୍ୟାଗ ଜୀବଗଣ। ନିବିଷ୍ଟ ଥିବାରୁ ଚିତ୍ତେ ଦେହାନ୍ତେ ସେ ଭାବ ପାର୍ଥ ପ୍ରାପ୍ତ ହୁଅନ୍ତି ଜୀବେ। ସର୍ବଦା ସ୍ମରଣ ମୋତେ କରି ଧନଞ୍ଜୟ, ଧର୍ମଯୁଦ୍ଧେ ରତ ହୁଅ ହୋଇଣ ନିର୍ଭୟ। ମୋତେ ମନ ବୁଦ୍ଧି ଯେବେ କରିବ ଅର୍ପଣ, ନିଶ୍ଚୟ ପାଇବ ମୋତେ ହେ କୁରୁ ନନ୍ଦନ। ଅର୍ଜୁନ, ଅଭ୍ୟାସ ଯୋଗେ ଏକାଗ୍ର ମନରେ, ଗୁରୁ ଉପଦେଶ ଦିବ୍ୟ ପୁରୁଷ ପ୍ରବରେ, ଚିତ୍ତେ ଧ୍ୟାନ କରୁ କରୁ ନର ଲାଭ କରେ। ସେଇ ନିତ୍ୟ ସତ୍ୟ ଧନ ଅନିତ୍ୟ ସଂସାରେ। ସର୍ବଜ୍ଞ ଅନାଦି ସର୍ବନିୟନ୍ତା ଈଶ୍ୱର, ସୂକ୍ଷ୍ମତମ ବିଶ୍ୱ ପିତା ବୁଦ୍ଧି ଅଗୋଚର। କୃତି ବାହାରେ ସୂର୍ଯ୍ୟ ତୁଲ୍ୟ ଜ୍ୟୋତିର୍ମୟ, ପରମ ପୁରୁଷେ ପାର୍ଥ ଅନ୍ତିମ ସମୟ। ସ୍ଥିର ଯୋଗ ବଳେ ସର୍ବଚିନ୍ତା ପରିହରି, ଭୁଜୁଗଳ ମଧ୍ୟେ ପ୍ରାଣ ବାୟୁ ରକ୍ଷା କରି, କରନ୍ତି କେବଳ ଧ୍ୟାନ ଭକ୍ତି ଭରେ ଯେହି, ସେ ଦିବ୍ୟ ପୁରୁଷ ତମେ ପ୍ରାପ୍ତ ହୁଅନ୍ତି ସେହି। ବ୍ରହ୍ମଜ୍ଞ କହନ୍ତି ଯାହା ଅକ୍ଷର ବୋଲିଣ, ଯହିଁ ଲୀନ ହୁଏ ଯତି ବାସନା ବିହୀନ। ଯାର ହେତୁ ବ୍ରହ୍ମଚର୍ଯ୍ୟ ହୁଏ ଅନୁଷ୍ଠାନ, ସଂକ୍ଷେପେ କହିବି ତାହା ଶୁଣ ହେ ଅର୍ଜୁନ। ସମସ୍ତ ଇନ୍ଦ୍ରିୟ ଦ୍ୱାର ସଂଯତ କରିଣ, ଅଚଞ୍ଚଳ ଭାବେ ମନ ହୃଦୟ ସ୍ଥାପିଣ। ହୃଦୟ ମଧ୍ୟରେ ପ୍ରାଣ କରିଣ ଧାରଣ, ବ୍ରହ୍ମର ସ୍ୱରୂପ ଓମ୍ କରି ଉଚ୍ଚାରଣ। ମୋତେ ସ୍ମରି ଦେହ ପରିତ୍ୟାଗ ଯେ କରନ୍ତି, ଅର୍ଜୁନ ପରମ ଗତି ପ୍ରାପ୍ତ ସେ ହୁଅନ୍ତି। ସ୍ଥିର ଚିତ୍ତେ ନିତ୍ୟ ମୋତେ ଯେ କରେ ସ୍ମରଣ, ତାହାକୁ ସୁଲଭ ମୁହିଁ ଶୁଣ ହେ ଅର୍ଜୁନ। ମୋତେ ଲାଭ କରି ସାଧୁ ମହାତ୍ମା ସକଳ, ପାଇଣ ପରମ ସିଦ୍ଧ ଆନନ୍ଦ କେବଳ। ଆଉ ନ କରନ୍ତି ଭୋଗ ଶୋକ ତାପମୟ, କ୍ଷଣସ୍ଥାୟୀ ପୁନର୍ଜନ୍ମ ଦୁଃଖର ଆଳୟ। ବ୍ରହ୍ମଲୋକ ଠାରୁ ପୁନର୍ଜନ୍ମ ପାଏ ଜୀବ, ପୁନର୍ଜନ୍ମ ନ ହୁଅଇ ମୋତେ କଲେ ଲାଭ। ବ୍ରହ୍ମଙ୍କ ଗୋଟିଏ ଦିନ ସହସ୍ର ଯୁଗରେ, ସହସ୍ର ଯୁଗରେ ନିଶା ସମାଧି ଯୋଗରେ। ବ୍ରହ୍ମାଙ୍କର ଏ ଦିବା ନିଶା ଜ୍ଞାତ ହୁଅନ୍ତି ଯେହି, ଅହରାତ୍ର ବେତା ପାର୍ଥ ଯଥାର୍ଥରେ ସେହି। ବ୍ରହ୍ମା ଦିବା ଆରମ୍ଭେ ବ୍ୟକ୍ତ ଚରାଚର ଭୂତ, ଅବ୍ୟକ୍ତ କାରଣୁ ସର୍ବେ ହେଲେ ଆବିର୍ଭୂତ।
ପୁଣି ସେ ବ୍ରହ୍ମାଙ୍କ ନିଶା ଉଦୟ ଯେଷଣ, ଅବ୍ୟକ୍ତ କାରଣେ ଲୟ ପାନ୍ତି ଭୂତଗଣ। ଏହିପରି ସର୍ବଭୂତ ଜନ୍ମି ବାରମ୍ବାର, ଅବ୍ୟକ୍ତ ମିଶନ୍ତି ନିଶା ହେଲେ ପୁନର୍ବାର। ଦିବାଗମେ ହୁଅନ୍ତି ଆସି ସ୍ୱକର୍ମରେ ରତ, ସୃଷ୍ଟି ଲୟ ଏହିପରି ହୋଇଛି ନିୟତ। ମାତ୍ର ଯେ ଅନାଦି ସର୍ବ କାରଣ କାରଣ, ଅତୀନ୍ଦ୍ରିୟ ଭାବ ଅଟେ ଅପରିବର୍ତ୍ତନ। ଅବ୍ୟକ୍ତ ଅକ୍ଷର ଦେବେ ଯାହାକୁ କହନ୍ତି, ହେ ପାର୍ଥ ପରମାଗତି ନାମ ସେ ଧରନ୍ତି। ଯାହା ଲଭିଯିବ ଜନ୍ମ ନୁହେଁ ପୁନର୍ବାର, ତାହିଁ ପରମ ଧାମ ଜାଣିବ ମୋହର। ଯେତେ ଏଇ ଭୂତଗଣ ଶୁଣ କୁନ୍ତି ସୁତ, ଅଛନ୍ତି ଯହିଁରେ ସଦା କରି ଅବସ୍ଥିତ। ବିଶ୍ୱମୟ ବ୍ୟାପ୍ତ ସେଇ ପୁରୁଷ ରତନ, ଏକାନ୍ତ ଭକ୍ତିର ବଳେ ଦିଅନ୍ତି ଦର୍ଶନ। ବ୍ରହ୍ମ ଉପାସକ ଯେଉଁ ମାର୍ଗେ ମୋକ୍ଷ ଲାଭେ, ଯେଉଁ ମାର୍ଗେ ପୁନର୍ଜନ୍ମ ପାନ୍ତି କର୍ମ ସର୍ବେ। ବାଳ ରୂପ ସେଇ ମାର୍ଗ କହିବି ସମ୍ପ୍ରତି, ଅଗ୍ନି ଜ୍ୟୋତି ମଧ୍ୟେ ସେ ଯେ ଦେବତାଙ୍କ ସ୍ଥିତି। ଦିବା ଆଉ ଶୁକ୍ଳ ପକ୍ଷେ ଯେ ଯେ ଦେବସ୍ଥାନ, ଉତ୍ତର ଆୟନେ ଯେଉଁ ଦେବ ଅଧିଷ୍ଠାନ। ସେଇ ସବୁ ଦେବ ମାର୍ଗେ ମରଣାନ୍ତେ ଯେହି, କରନ୍ତି ଗମନ ପାର୍ଥ ବ୍ରହ୍ମେ ପାନ୍ତି ସେଇ। ଧୂମରାତ୍ରି କୃଷ୍ଣ ପକ୍ଷ ଦକ୍ଷିଣ ଅୟନ, ଏମାନଙ୍କ ଅଧିଷ୍ଠାନ ଯେ ଯେ ଦେବଗଣ। କର୍ମଯୋଗୀ ଯେତେ ଯାଇ ସେମାନଙ୍କ ପାଶ, କ୍ରମେ ଚନ୍ଦ୍ରଲୋକ ପାନ୍ତି ଭୋଗ କରି ଶେଷ। ଲେଉଟି ଆସନ୍ତି ସର୍ବେ ପୁଣି ଏ ମହିରେ, ଶୁକ୍ଳ କୃଷ୍ଣ ଦୁଇ ମାର୍ଗ ବିଦିତ ସଂସାରେ। ଶୁକ୍ଳ ମାର୍ଗେ ସାଧୁଗଣ ମୋକ୍ଷ ପ୍ରାପ୍ତ ହୁଅନ୍ତି, କୃଷ୍ଣ ମାର୍ଗେ ଏ ସଂସାରେ ପୁଣି ଲେଉଟନ୍ତି। ଯୋଗେ ଏଇ ମାର୍ଗ ଦ୍ୱୟ ଯେବା ହୁଏ ଲାଭ, ନାହିଁ ତାର ମୋହ ଯୋଗୀ ହୁଅ କୁନ୍ତି ସୁତ। ମୋର ଏଇ ଗୂଢ଼ ତତ୍ତ୍ୱ ଜାଣିବ କେବଳ, ବେଦ ଯଜ୍ଞ ତପସ୍ୟାରେ ଦାନେ ଯେଉଁ ଫଳ। ଶେଷ କଳ ଅତିକ୍ରମୀ ମହାଯୋଗୀ ଯାନ୍ତି, ଚରମେ ପରମ ଗତି ବିଷ୍ଣୁ ପଦ ପାନ୍ତି। ଇତି ଅକ୍ଷର ବ୍ରହ୍ମଯୋଗ ନାମ ଅଷ୍ଟମ ଅଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ।